ବର୍ଷା ଭୁଳ ଗଲା ପରେ ଏବେ ମୁମ୍ବାଇ ରାଣ୍ଡି ଫେରିଛି ଓଡ଼ିଶାକୁ।
I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା।
କ'ଣ କହିଲୁ? ପୁଅ ପିଲାଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ମନା? ହାଫ୍ ପ୍ୟାଣ୍ଟରେ ଲେଟ୍ ହେଉଛି? ଆଚ୍ଛା, ବୁଝିପାଇଲି, ତୋର ଲୁଙ୍ଗି ପିନ୍ଧିବା ବାଲା ଦରକାର। କାହିଁକି ନା ଲୁଙ୍ଗି ପିନ୍ଧା ହେଲା ଟେକିବେ କରିବେ ବେଧେଇ।
ଏତେ ବଡ଼ ଚିଫ୍ ମିନିଷ୍ଟର ହେଇକି ଏତେ ବଡ଼ ଷ୍ଟେଟ୍ର ଗୋଟେ ଏତେ ଛୋଟ ଧାରଣାର କଥାବାର୍ତ୍ତା କରିବାଟା।
ଝିଅଟି ଅଛି, ସେ ଯାହା ଉପଦେଶ ଦେଉଛି, ସେ ଭାବୁଛି ଓଡ଼ିଶାର ସେ ଗୋଟେ ବ୍ରାଣ୍ଡ ବୋଲି।
ବାଳ ନା।
ସେମିତି ମାହୋଲରେ ବଢ଼ିଛି ଯେଉଁଠି ମୋତେ କେବେ ପୁଅ ଝିଅର ପାତର ଅନ୍ତର କରାଯାଇ ନାହିଁ, ଆଉ ଯେଉଁଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ବି ସେଇଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ୍ କରାହେଇଛି।
ତୋ ଭାଇ ପ୍ୟାଣ୍ଟ ଯଦି ତୁ ପିନ୍ଧି ପାରୁଛୁ, ତୋ ଭାଇକି କହିଦେ ତୋ ତଳ ଉପର ସିଏ ପିନ୍ଧିକି ବୁଲିବ।
ଯେତିକି ଫାଟିଛି, ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା।
ଯେମିତି ଗାଣ୍ଡି ଫାଣ୍ଡି ଆଗ ପଛ ସବୁ ଦେଖାଯିବ। ତୋ କହିବାର ମତଲବ ଏଇଟା, ମୁମ୍ବାଇ ରାଣ୍ଡି?
ଯେତିକି ଫାଟିଛି, ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନିଷ।
ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଆର ଫଟେଇକି ପୁରା ମେଲା କରିଦିଅ। କାରଣ ଆର ଫଟା ମେଲା ଟିକେ ଭାରି ପସନ୍ଦ।
ଅବଭିୟସଲି।
निकल लौड़े, पहली फुर्सत में निकल।
Your life very happily.
ହେ ବାଳ, ସେ କଥା ଛାଡ଼ିଦିଅ, ନୂଆ ଭିଡ଼ିଓ ଦେଖ।
ଅଛନ୍ତି ଯେଉଁ ପୋଷାକ ପିନ୍ଧି ସେମାନେ ସୋସିଆଲ ମିଡିଆରେ। ପ୍ରକୃତିଙ୍କ ମା ମଧ୍ୟ ଦୁହିଁଙ୍କ ସହ କଥା ହେଉଥିବା ହୋଟେଲର ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳିଛି। ବାବୁସାନ ପ୍ରକୃତି 24 ତାରିଖ।
भल्ला, क्या हुआ?
ହେ ବାଳ, ଘୁଷୁରୀ ପ୍ରକୃତି ପୁଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ଏତେ ମାଡ଼ ଖାଇଲା, ଫିର୍ ବି ଦେଖୁନ।
ଗୋଟିଏ ହୋଟେଲରେ ବାବୁସାନ ପ୍ରକୃତି, ଗୋଟିଏ ହୋଟେଲର ଗୋଟିଏ ରୁମ୍ରେ। ସେପଟେ ସେହି ହୋଟେଲରେ ପ୍ରକୃତିଙ୍କ ମା ବାପା ବି ଅଛନ୍ତି।
अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।